ନମସ୍କାର, ଜୟ ଜଗନ୍ନାଥ friends, welcome back to my new vlog। ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଇଁ ଏଇ ବ୍ଲଗ୍ଟା ବନଉଛି। ଆକ୍ଚୁଆଲି ବ୍ଲଗ୍ ବନେଇବାର ବହୁତ ବଡ଼ ରିଜିନ୍ଟା ହେଉଛି କ'ଣ, ମୋ ଫ୍ରେଣ୍ଡ ଜଣେ ରୂପାଲି ଏଇଠି ଦେଖୁଛ, ବସିକି ମୋ ବ୍ଲଗ୍ ଦେଖୁଛି। ସେ ମୋତେ ମାନେ କଥା କଥାରେ ଏମିତି ପଡ଼ିଲା ତ ସିଏ ମୋତେ କହିଲେ, "ତମେ ୟୁଟ୍ୟୁବ୍ ବନାଅ?" ମୁଁ କହିଲି, "ହଁ, ମୁଁ ୟୁଟ୍ୟୁବ୍ ବନାଏ।" ନା, "କ'ଣ ତମ ଆଇଡି ନାଁ କ'ଣ?" ମାନେ ସେ ବି ଜାଣିନି। ତ ମୁଁ କହିଲି ସୁନନ୍ଦା ବ୍ଲଗ୍। ତ ସିଏ ବସିକି ବ୍ଲଗ୍ ଦେଖୁଛି। ଯେହେତୁ ବ୍ଲଗ୍ ଦେଖୁଛି, ମୋ ଇନର୍ ୟୁଟ୍ୟୁବର ଗୋଟେ ବାହାରିଗଲା। ତ ମୁଁ କହିଲି କି ମୁଁ ଆଜି ବ୍ଲଗ୍ଟା ବନେଇବା ଷ୍ଟାର୍ଟ କରିଦେବି। ଆଜି ହେଉଛି 23 ତାରିଖ, ଶନିବାର। କିଛି ନାହିଁ, ମୁଁ ଏଠି ମୋର ଷ୍ଟୁଡ଼ିଓରେ ବସିଛି। ହଁ, ଆ ଭିତରେ ମୋର ଗୋଟେ ମୁଁ ଛୋଟ ଷ୍ଟୁଡ଼ିଓଟେ ଓପନ୍ କରିଛି, ଯାହାକି ଆପଣମାନଙ୍କ ଭଲ ପାଇବା ସକାଶେ ସମ୍ଭବ ହୋଇପାରିଛି। ମୁଁ ଷ୍ଟୁଡ଼ିଓ ମେକିଂର ଏବେ ହିଁ ଜଷ୍ଟ ଓପନ୍ କରିଛି, ମାସେ 2 ମାସ ହେବ। ତ ମୁଁ ଆର ବନେଇଛି, ଭିଡ଼ିଓ ବନେଇଛି। ଫୁଲ୍ ଭିଡ଼ିଓଟା ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ଆସିବ। ମାନେ କହିବାକୁ ଗଲେ ମୁଁ ୟୁଟ୍ୟୁବରୁ ବହୁତ ଦିନ ପାଇଁ ଜଣ ଗ୍ୟାପ୍ରେ ପୁରା ରହିଯାଇଥିଲି। କର୍ମ ବ୍ୟସ୍ତତା ସକାଶୁ ଜମା ବି ଭିଡ଼ିଓ ବନେଇ ପାରୁନଥିଲି। କିନ୍ତୁ ଭିଡ଼ିଓ ତ ସିନା ଏବେର ଷ୍ଟାର୍ଟ କରିଦେଲି, କିନ୍ତୁ ଆ ପରେ କ'ଣ ବନେଇବି ସେଇଟା ଜାଣିନି। ତ ସିଏ ବସିକି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୁଁ ଏଠି ବସିକି ସେୟାର କରୁଛି, ମାନେ ଭିଡ଼ିଓଟା ବନଉଛି। ଆଉ ତାପରେ କ'ଣ ବନେଇବି କେଜାଣି। ହଁ, କିନ୍ତୁ ମୋର ଏଇ ଷ୍ଟୁଡ଼ିଓର ବ୍ଲଗ୍ଟା ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସିବ। ଦେନ୍ ଦେଖନ୍ତୁ ଆଗକୁ କ'ଣ କ'ଣ କହୁଛି। ଆଉ ମୋ ବ୍ଲଗ୍ କେମିତି ଲାଗୁଛି?
ଭଲ ଲାଗିବ।
ଭଲ ଲାଗୁଛି?
ତମେ ଇଏ କଲନି।
ମାନେ ସତରେ ତମେ ଯେମିତି ମୋ ବ୍ଲଗ୍କୁ ବସିକି ଦେଖୁଛ ନା, ପୁଣି ସ୍ପେସିଆଲି ମୋର ଖାଇବା ବ୍ଲଗ୍। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେର ଟାଇମ୍ ହେଉଛି ସକାଳ 9ଟା ଆଉ ଏବେ ମୁଁ ଜଷ୍ଟ ଉଠିଲି। ଏଇଠି ଦେଖନ୍ତୁ, ଆମ ପୁଅ ଆଜି ସକାଳୁ ଉଠିକି ବସିକି ପୋଗୋରେ ଲିଟିଲ୍ କ୍ରିଷ୍ଣା ଦେଖୁଛି। ମୁଁ ଜଷ୍ଟ ଉଠିକି ଆସିକି ବ୍ରସ୍ କଲି, ଫଟାଫଟ ଗାଧେଇ ପାଧେଇକି ରେଡ଼ି ହେଇଯିବି, କାହିଁକିନା ଆଜି ଡ୍ୟୁଟି ଅଛି, ପିଲାଙ୍କ ପ୍ରାକ୍ଟିସ୍ ସଣ୍ଡେ ଆଜି, ସେଥିପାଇଁ ଯିବାକୁ ପଡ଼ିବ ଷ୍ଟୁଡ଼ିଓ। ଆଉ ଏଇଠି କାଶ ମୁଁ ଛୋଟ ପିଲା ହେଇଯାଇଥାନ୍ତି, ସଣ୍ଡେ ଦିନ କିଛି ବି ଟେନସନ୍ ନଥାନ୍ତା, ବସିକି ଲିଟିଲ୍ କ୍ରିଷ୍ଣା ଦେଖିଥାନ୍ତି। ଆଉ ଆଜିର କ୍ଲାଇମେଟ୍ ବହୁତ ବଢ଼ିଆ ଅଛି, ସକାଳୁ କିନ୍ତୁ ବର୍ଷା ହେଉଛି। ଆଉ ଆଜି ତ ଖୁଦୁରୁକୁଣି, ଥାର୍ଡ଼ ପାଳି ଖୁଦୁରୁକୁଣି। ଛାଡ଼, ଖୁଦୁରୁକୁଣି ଆଉ କରିବା ନାହିଁ କିଛି। ଏବେ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲାଣି, ଚାଲିଲି ଡ୍ୟୁଟି। ବଟ୍ କିଛି ଖାଇବାକୁ ବି ମୋତେ ଟାଇମ୍ ହେଲାନି, କାହିଁକିନା ଯେହେତୁ ମୁଁ ଲେଟ୍ରେ ଉଠିଲି, ସେଥିପାଇଁ ବାସ୍ କିଛି ବିସ୍କେଟ୍, ଆପଲ୍, ବାନାନା ନେଇକି ପଳଉଛି। ଏବେ ବାହାରିଲି, ରେନିକୋଟ୍ ପିନ୍ଧିକି ରେଡ଼ି ହେଇକି ପଳେଇଲି। ଆସିକି ବି ପହଞ୍ଚିଗଲି ଷ୍ଟୁଡ଼ିଓ ତଳେ, କେହି ଆସିନଥିଲେ। ମାନେ 9:30 ପାଖାପାଖି ମୁଁ ଆସିକି ପହଞ୍ଚିଗଲି। ତ ଏଇଠି ଯେହେତୁ ଘରୁ ଖାଲି ଜଷ୍ଟ ଗାଧେଇକି ପଳେଇ ଆସିଥିଲି, ତ ଏଇଠି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି, ଟିକେ ସଜବାଜ ହେଇକି, ୟୁନିଫର୍ମ ପିନ୍ଧିକି ରେଡ଼ି ହେଇଗଲି। ତ ଆଉ ଖୁଦୁରୁକୁଣି ମୋର କିନ୍ତୁ ଆଜି ବହୁତ ମନେ ପଡ଼ୁଥିଲା ଖୁଦୁରୁକୁଣି କଥା, କାହିଁକି ନା ଖୁଦୁରୁକୁଣିରେ ଆଗେ କେତେ ସକାଳୁ ମସ୍ତି ହେଉଥିଲା, ଫୁଲ ତୋଳିବାକୁ ଯାଉଥିଲୁ। ଏବେ ତ ଆଉ ସେଗୁଡ଼ା କିଛି ବି କରିପାରୁନୁ, କାହିଁକିନା କର୍ମମୟ ଜୀବନ, ଯେମିତି ହେଲେ କିଛି ନା କିଛି କାମ ରହିଯାଉଛି। ଟ୍ରାଏ କରୁଛି, ଆଜି ଭାବିଛି ଗାଁକୁ ଯିବା ପାଇଁ, ଦେଖିବା କ'ଣ ହେଉଛି। ଯିବି ଯଦି ଠିକ୍ ଅଛି, ନହେଲେ ନାହିଁ। ଦେନ୍ ଏଇଠି ମୁଁ ରେଡ଼ି ହେଇଗଲି, ଚାଲନ୍ତୁ ଯିବି କ୍ଲାସ୍କୁ। ତ କ୍ଲାସ୍ରେ ତ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇ ପାରିବିନି, କାହିଁକି ନା ପରମିସନ୍ ନାହିଁ। ଦେନ୍ ମୁଁ ତା ଭିତରେ ଟିକେ ଆସିକି କରିଦେଇଥିଲି, ବ୍ରେକଫାଷ୍ଟ କରିଦେଇଥିଲି, ଯାଇ ଯେମିତି କଦଳୀ ଆଉ ବିସ୍କେଟ୍ ଖାଇ ଦେଇଥିଲି। କିନ୍ତୁ ମୁଁ ଆପଣଙ୍କୁ କ୍ଲାସ୍ର ଭିଡ଼ିଓ ଦେଖେଇ ପାରିବିନି, ବାସ୍ ମୋର ହିଁ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଦେନ୍ ମୁଁ ଏବେ ଖାଇକି ପୁଣି ଯିବି ହେରି କ୍ଲାସ୍ ଭିତରକୁ। ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି, ତାହାରି ଭିତରେ ମୁଁ ଟିକେ ଟାଇମ୍ ବାହାର କରିକି ପଳେଇ ଆସିଥିଲି ଖାଇବା ପାଇଁ। କିନ୍ତୁ ଏବେର ଟାଇମ୍ ପାଖାପାଖି ହେଇଯାଇଥିଲା, 11ଟାରୁ 11:30 ପାଖାପାଖି ହେଇଯାଇଥିଲା। ତାପରେ ଏବେ ଡାଇରେକ୍ଟ ମୁଁ ଦେଖାଉଛି ଆପଣଙ୍କ ସାଙ୍ଗେ ଲଞ୍ଚରେ। ଏତେ ଏବେର ଟାଇମ୍ ହେଇଯାଇଥିଲା, 2:30 ପରେ ହେଇଯାଇଥିଲା। ଆଉ ଏଇଠି ପ୍ରିୟଙ୍କା ମ୍ୟାଡ଼ାମ୍ ଆସିଥିଲେ, ସେ ନେଇକି ଆସିଥିଲେ ଭାତ, ଡାଲି ଆଉ ସବୁ ମାନେ ବାଇଗଣ ଟମାଟୋ ଚକଟା ଟାଇପ୍ର, ବହୁତ ଟେଷ୍ଟି। ଆଉ ଆମେ ମିନତି ମ୍ୟାମ୍ ମୋର ବିରିୟାନୀ ଅର୍ଡ଼ର କରିଦେଇଥିଲୁ। ଆମେ କହିଲୁ ବିରିୟାନୀ ଆଣିକି ଖାଇଦେବା। ତ ଏଇଠି ଖାଇବା ଟାଇମ୍ରେ ଜଷ୍ଟ ଭିଡ଼ିଓଟା ନେଉଥିଲି। ତାପରେ ଆମେ ଖାଇକି ମୁଁ ବାହାରି ଯିବି ଷ୍ଟୁଡ଼ିଓକୁ, ମୋ ଷ୍ଟୁଡ଼ିଓକୁ। ଦେନ୍ ମୋତେ ଗୋଟେ କ୍ୱେଶ୍ଚିନ୍ ପ୍ରାୟ ଏବେ ସମସ୍ତେ କରୁଛନ୍ତି କି ତମେ କୁହୁ ମେକଅପ୍ ଷ୍ଟୁଡ଼ିଓ, ତମ ଷ୍ଟୁଡ଼ିଓ ଗଲ, କୁହୁ ମେକଅପ୍ ଷ୍ଟୁଡ଼ିଓ ଛାଡ଼ି ସାରିଲଣି ନା? ମୁଁ ଛାଡ଼ିନି, ଏବେ ବି ମୁଁ ସେଠି ଅଛି। ଦେନ୍ ଆମର କ୍ଲାସ୍ ସରିଗଲା ପରେ ଆମେ ଟିକେ ଏଇଠି ମିଶିକି ସେଲ୍ଫି ନେଇଯାଇଥିଲୁ, କାହିଁକିନା ମୋର ଯେଉଁଦିନ ଡ୍ୟୁଟି ରହୁଛି ମୁଁ ଯାଉଛି, ବହୁତ ଦିନ ପରେ ସମସ୍ତଙ୍କ ସାଙ୍ଗେ ଦେଖା ହେଉଛି, ସେଥିପାଇଁ ଖୁସିରେ। ଦେନ୍ ମୁଁ ଭାବୁଥିଲି ଷ୍ଟୁଡ଼ିଓ ଆସିଯିବି, କିନ୍ତୁ ତାରି ଭିତରେ କ'ଣ ହେଲା, ମୁଁ ମେହେନ୍ଦି ଲଗେଇବା ପାଇଁ ବସି ପଡ଼ିଲି। ତ ବହୁତ ଖୁସି ଲାଗୁଛି ମେହେନ୍ଦି ଲଗେଇକି। କେବେଠୁ ମୁଁ ମେହେନ୍ଦି ଲଗେଇ ନଥିଲି ଟୋଟାଲ୍ ମୋ ହାତରେ। ତ ବହୁତ ଦିନ ପରେ ଫାଇନାଲି ଜଣେ ଆମର ଷ୍ଟୁଡ଼େଣ୍ଟ, ସେ ବହୁତ ବଢ଼ିଆ ମେହେନ୍ଦି କରନ୍ତି। ତ ଇନଷ୍ଟାରେ ଯାଇ ଆପଣମାନେ ତାଙ୍କୁ ଦେଖିପାରିବେ। ତାଙ୍କର ଚିନି ମେହେନ୍ଦି ଆର୍ଟିଷ୍ଟ ଅଛି ତାଙ୍କ ଆଇଡ଼ି। ତ ବହୁତ ବଢ଼ିଆ ମେହେନ୍ଦି କରିଦେଇଥିଲେ। ଦେଖନ୍ତୁ, ମୋ ହାତରେ ମଧ୍ୟ ସେ ମେହେନ୍ଦି କରିଦେଇଛନ୍ତି। ଦେନ୍ ମୁଁ ମେହେନ୍ଦି କରିସାରିକି ଷ୍ଟୁଡ଼ିଓ ବାହାରିବି, କିନ୍ତୁ ମୁଁ ବହୁତ ଖୁସି ଥିଲି, ଯାହା ହଉ ମୁଁ ଦୁଇ ହାତରେ ମେହେନ୍ଦି ଲଗେଇ ଟିକେ ଫୁଲେଇ ହେଇଗଲି। ତାପରେ ଏବେ ଦେଖନ୍ତୁ, ଟାଇମ୍ ଆସିକି 5ଟା ବାଜିବାକୁ 20 ମିନିଟ୍ ଅଛି। ମୁଁ ଆସିକି ଜଷ୍ଟ ମୋ ଷ୍ଟୁଡ଼ିଓରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ଏଇଠି କ୍ଲାଏଣ୍ଟ ବି ଆସିଯାଇଥିଲେ, ଫେସିଆଲ୍ ତାଙ୍କର ଷ୍ଟାର୍ଟ ଥିଲା। ତ ମୁଁ ଆସିକି ପହଞ୍ଚିଗଲି, କିନ୍ତୁ ମୁଁ ମେହେନ୍ଦି ବେଶୀ ଟାଇମ୍ ରଖିପାରିଲିନି। ଜଷ୍ଟ ଆସିବା ବାଟରେ ଅଧଘଣ୍ଟେ ଭିତରେ ମୋତେ ତାକୁ ଧୋଇବାକୁ ପଡ଼ିଲା, କାହିଁକି ନା କ୍ଲାଏଣ୍ଟ ଯେହେତୁ। ଦେନ୍ ମୁଁ ଲାଗି ପଡ଼ିଲି କାମରେ। ଦେନ୍ ଦେଖନ୍ତୁ, ଏଇଠି ହେଇଗଲାଣି 5:30 ଉପରେ। ମୁଁ ଭାବୁଥିଲି ଗାଁକୁ ଯିବି ଆଜି, ଥାର୍ଡ଼ ପାଳି ଖୁଦୁରୁକୁଣି ଦେଖିବି, କିନ୍ତୁ ଦେଖିପାରିବିନି କି ଯାଇପାରିବିନି, କାହିଁକିନା ଟିକେ କାମ ଭିତରେ ବ୍ୟସ୍ତ ରହିଗଲି। ଦେଖିବା ସରିଲା ବେଳକୁ କେତେ ହେଉଛି। ହଁ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ଆମ ଷ୍ଟୁଡ଼ିଓ କେଉଁଠି, ମୁଁ ଆପଣମାନଙ୍କୁ କହି ରଖୁଛି, ଭୁବନେଶ୍ୱର ରଘୁନାଥପୁର ଲାଲଚାନ୍ଦ ଜୁଏଲାର ଫ୍ରଣ୍ଟରେ ମୋ ଷ୍ଟୁଡ଼ିଓ ଇଭୋଲକ୍ସ ମେକଓଭର। ଆପଣମାନେ କିଡ୍ ସ୍କୋୟାରରୁ ଜଷ୍ଟ 3 କିଲୋମିଟର ଆଗକୁ ଆସିଲେ ମୋ ଷ୍ଟୁଡ଼ିଓ ପଡ଼ିବ। ଏଇଠି ଦେଖନ୍ତୁ, ଦେନ୍ ସରିଲା ତାଙ୍କର ଫେସିଆଲ୍, ହେଡ଼୍ ୱାଶ୍ କରିକି ସବୁ ସରିଲା ବେଳକୁ ହେଇଗଲାଣି 7ଟା। ଦେନ୍ ମୁଁ ଭାବୁଛି ବାହାରିକି ଏବେ ଯିବି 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 ଯିବିନି, କିନ୍ତୁ ଫାଇନାଲି ମୁଁ ବାହାରିକି ପଳେଇ ଆସିଲି। ସେତିକିବେଳେ ମୋ ଦିଦି କଲ୍ କଲା କି ମୁଁ ଭି ମାର୍ଟ ବାହାରେ ଅଛି, ସପିଂ କିଛି କରିଛି, ଆସ ଟିକେ ନେଇଯିବୁ ମୋତେ। ଦେନ୍ ମୁଁ ସେଠି ଯାଇକି ଆମ ପୁଅକୁ ଦିଦିକି ପିକଅପ୍ କରିବି। ଏଠି ପୁଅ ଗୋଟେ ବ୍ୟାଟ୍ ଆଣିଛି ତା ପାଇଁ। ଦେନ୍ ସେଇ ବ୍ୟାଟ୍ରେ ମୁଁ କହିଲି, ତତେ ଏଇଥିରେ ମୁଁ ବାଡ଼େଇବି। ଦେନ୍ ମୁଁ ତାଙ୍କ ଦୁଇ ଜଣଙ୍କୁ ଧରିକି ତାଙ୍କୁ ଘରେ ଛାଡ଼ିଲି। ତାପରେ ମୁଁ ଏବେ ବାହାରି ଯିବି ଗାଁକୁ। କେଜାଣି ଗାଁରେ ପୂଜା ହେଇଥିବ କି ସରିଯାଇଥିବ, ମୁଁ ତ ଜାଣିନି। ଏଇଠି ତ 7:30 ପରେ ହେଇଗଲାଣି। ଦେଖନ୍ତୁ, ସୁନସାନ ପୁରା ନିଛାଟିଆ ରୋଡ଼ରେ ମୁଁ ଯାଉଛି। ଚାଲନ୍ତୁ ଯିବା ଗାଁକୁ, ଦେଖିବା କେତେଟାରେ ଘରେ ପହଞ୍ଚୁଛି। ଫାଇନାଲି ଘରେ ଆସି ପହଞ୍ଚିଗଲି। ପହଞ୍ଚିଲା ବେଳକୁ ଦେଖନ୍ତୁ, ବାପା ବୋଉ ପୁରା ଦାଣ୍ଡ ଦ୍ୱାରେ ୱେଟ୍ କରିକି ବସିଛନ୍ତି, ମୋ ଝିଅଟା କେତେବେଳେ ଆସିବ। ପୁରା ଏଇଟା ଦେଖିକି ପୁରା ଖୁସି ଲାଗେ ମୋତେ ପୁରା। ତାପରେ ହାଇ କରିଦେ। ତତେ କେକ୍ ଭଲ ଲାଗେ? କେମିତି ଲାଗୁଛି? ଟେଷ୍ଟି କହୁନୁ। ସେଟା ଚକୋଲେଟଟା ମୋ ସୁନ୍ଦରୀଟା ଲୋ। କହିଦେବୁ, ଖାଇଦେବୁ ସବୁ ଚକୋଲେଟ୍। ସୁନ୍ଦରୀ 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 ସୁନ୍ଦରୀ। ମୁଁ ଆସିକି ଆମ ଖୁଦୁରୁକୁଣି ପାଖରେ ପହଞ୍ଚିଲା ବେଳକୁ ବୋଇତ ବନ୍ଦାଣ ହେଉଥିଲା। ଆଉ ଏଇଠି ଦେଖନ୍ତୁ ଆମ ମାଆଙ୍କୁ। ମାଆଙ୍କୁ ଦେଖି ତ ମନ ପୁରା ମୁଗ୍ଧ ହେଇଯାଇଥିଲା ମୋର, କିନ୍ତୁ କ'ଣ କରିବି, ସ୍ୟାଡ଼୍ ବି ଲାଗୁଥିଲା, କାହିଁକି ନା କେଉଁ ପାଳି ଆସିପାରିନି, ଲାଷ୍ଟ ପାଳି ଆସିବି କି ନାହିଁ ଜାଣିନି, କିନ୍ତୁ ଏଇ ପାଳି ଆସିଛି, ମାଆଙ୍କୁ ଦେଖୁଛି, ସେଇଟା ବହୁତ ଖୁସି ଲାଗୁଛି। ଦେନ୍ ମୁଁ ପୂଜା ଭିତରେ ଯାଉଛି ବସିବି।
ଯାହାର
ତାହେଲେ ଆସିବିନି, ତାହେଲେ ଆସିବିନି।
ପୁଅକୁ ଭୋକ କରୁଥିବ ଡାକିଣ ସୁନା ଯେ ଆସଇ ବାଡ଼ିବା ଠାରେ ଉଭା ହୋଇ ସାଧବ ନିଧନ ଘେନିଣ ଭୁଞ୍ଜିବାକୁ ଯେ ଗଲା ଜାଣ ଭୁଞ୍ଜିବା ଠାବେ ଯାହା ହେଲା ସୁନା ଯେ।
ଏବେ ପୂଜା ସରିଗଲାଣି। ଆଉ ଦେଖନ୍ତୁ, ମୁଁ ଖାଲି ଲଡ଼ୁ ଭୋଗ ଖାଉଛି, କାହିଁକିନା ଜନ୍ମାଷ୍ଟମୀକୁ ଗାଁକୁ ବି ଆସିନଥିଲି, ଲଡ଼ୁ ଖାଇପାରିନଥିଲି, ସେଥିପାଇଁ ପୂଜାରେ ଏଥରିକ ଲଡ଼ୁ ଖାଇଦେଉଛି। ଦେଖିଲେ ତ ମୋର ବ୍ୟସ୍ତ ଭରା ଜୀବନ, ଆଉ ଦିନ କେଉଁଠି ଟାଇମ୍ ମିଳୁଛି ବ୍ଲଗ୍ କରିବା ପାଇଁ, କିନ୍ତୁ ଟ୍ରାଏ କରିବି ଆ ପରେ ଗୋଟେ ଗୋଟେ ବ୍ଲଗ୍ ଛାଡ଼ିବା ପାଇଁ। ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି।